ପ୍ରଥମେ ଯେଉଁ କେସେସ୍ ଯେଉଁ ଇନିସିଆଲି ଦିଲ୍ଲୀ NCR territory ଯେଉଁ ବଢ଼ିଲା, ସେଠି ଯାହା ଜେନୋମିକ୍ ସିକ୍ୱେନ୍ସ ଦେଖାହେଉଛି, ଗୋଟେ ସର୍ଜର କାରଣ ହେଇପାରେ ଯେଉଁ BA.2ର ସବ୍ ଭେରିଏଣ୍ଟ, ଯେଉଁଟା BA.2.12.1। ସେଟା ଅଲରେଡ଼ି ତା ଆଗରୁ ଖବର ଆସିଥିଲା, ନ୍ୟୁୟର୍କରେ ସେଟା କେସେସ୍ ସର୍ଜରେ ସେଟା ଗୋଟେ ପ୍ରିଡୋମିନାଣ୍ଟ ରୋଲ୍ ପ୍ଲେ କରୁଥିଲା। ତା ସାଙ୍ଗରେ ଆଉ ଗୋଟେ ଭେରିଏଣ୍ଟ ବି ଅଛି BA.2.12। ସେଗୁଡ଼ାକ 23ରୁ 27% more infectious than BA.2। ଯେହେତୁ ସେଟା ମୋର୍ ଇନଫେକ୍ସିୟସ୍, ତେଣୁ ସେଟା ଆଗକୁ ଯାଇ ଡୋମିନାଣ୍ଟ ଷ୍ଟ୍ରେନ୍ ହେବ, ସେଥିଲାଗି କେସେସ୍ କିଛି ବଢ଼ିବ। ଇନିସିଆଲି ଦିଲ୍ଲୀ NCR ଟେରିଟୋରିରେ ହେଇଥିଲା, ଯେଉଁଥିରେ କି ଉତ୍ତରପ୍ରଦେଶ, ହରିୟାଣା ଯେଉଁ ବର୍ଡ଼ରିଂ ଏରିଆରେ ହେଇଥିଲା। ବର୍ତ୍ତମାନ ଅନ୍ୟ ଷ୍ଟେଟ୍ରେ ବି ସେଟା ଆସିଗଲାଣି, କର୍ଣ୍ଣାଟକରେ ରିପୋର୍ଟ ହେଇଗଲାଣି ଏବଂ ବର୍ତ୍ତମାନ କେସେସ୍ ଟିକେ ବଢ଼ୁଛି। କର୍ଣ୍ଣାଟକରେ ବଢ଼ୁଛି, ମହାରାଷ୍ଟ୍ରରେ ବଢ଼ୁଛି, କେରଳରେ ବଢ଼ୁଛି, ୱେଷ୍ଟବେଙ୍ଗଲ ବଢ଼ୁଛି ଆଉ ମିଜୋରାମରେ ବି ବଢ଼ୁଛି। ତେଣୁ ଗ୍ରାଜୁଆଲି ଏଇଟା ପ୍ୟାନ୍ ଇଣ୍ଡିଆ କିଛି କେସ୍ ଲୋଡ଼ ଆସିବ। ଡ୍ରାମାଟିକାଲି କେସେସ୍ ସର୍ଜ ହେଇନି ଏବଂ ଯାହା ବି ନ୍ୟୁୟର୍କରୁ ଆମର ଯାହା ଇନଫର୍ମେସନ୍ ଅଛି କି ଡ୍ରାମାଟିକାଲି କେସେସ୍ ସର୍ଜ ନହେଲେ ବି ସିଗ୍ନିଫିକାଣ୍ଟଲି କେସ୍ ଟିକେ ବଢ଼ିଲା। ହୁଏତ ସେ ଯେମିତି ଆରଥର ଯେମିତି ଆମେ ଦେଖିଥିଲେ ଓମିକ୍ରନ୍ ବେଳେ ଡେଲି କି 2 ଦିନରେ ଡବଲିଂ ଟ୍ରିପଲିଂ ହେଇଯାଉଥିଲା, ସେମିତି କେସ୍ ଲୋଡ଼ଟା ହେଉନାହିଁ। ତେଣୁ କିଛି ରହୁଛି, ଯଦି ବି ଏଇଟା କିଛି ଫୋର୍ଥ ୱେଭ୍ ଆଣିବ, ଜଣା ନାହିଁ ଆଣିବ କି ନାହିଁ। ଯଦି ଆଣିବ ଫୋର୍ଥ ୱେଭ୍, ତାହେଲେ ବହୁତ ବଡ଼ ଧରଣର କେସେସ୍ ଲୋଡ଼ ତ ରହିବ ନାହିଁ। ବାକି ରହିଲା ସିଭିଅରିଟି, ଯାହା ନ୍ୟୁୟର୍କରୁ ଖବର ଆସୁଛି ସେଟା ଓମିକ୍ରନ୍ ଭଳିଆ ବିହେଭ୍ କରୁଛି, ସିଭିଅର୍ କେସେସ୍ ଏତେ ହେଉନାହିଁ। କେବଳ ମନେ ରଖିବାକୁ ପଡ଼ିବ ସିଭିଅର୍ କେସେସ୍ କେଉଁମାନଙ୍କର ରହୁଛି, ଯେଉଁମାନେ ଅନଭ୍ୟାକ୍ସିନେଟେଡ଼, ଯେଉଁମାନେ ପ୍ରପର୍ ଭ୍ୟାକ୍ସିନେସନ୍ ନେଇନାହାନ୍ତି କିମ୍ବା ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି ଏବଂ ଏଲ୍ଡରଲି ଲୋକମାନଙ୍କ ପାଇଁ। ତେଣୁ ଆମର ଗୋଟେ ବର୍ତ୍ତମାନ ଟାଇମ୍ ହେଇଯାଇଛି, WHO ବି ଇନସିଷ୍ଟ କଲାଣି ଯେ ଆମର ଭ୍ୟାକ୍ସିନେସନ୍କୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଯଦି ଯେଉଁମାନଙ୍କର ପ୍ରିକସନାରୀ ଡୋଜ୍ ହେଲାଣି, ତାଙ୍କୁ ନେବାକୁ ବାଧ୍ୟ, ବର୍ତ୍ତମାନ ନେଇଯିବା କଥା ଭଲ, ସୋ ଆଗକୁ ଯାଇକି ଆମର ଟିକେ ବେଟର୍ ରହିବ। କାଲି ହିଁ ଗୋଟେ ଷ୍ଟଡି ରିପୋର୍ଟ ଆସିଛି ICMRରୁ, ଯେଉଁମାନେ ଦୁଇଟା ସର୍ଟ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କର ଏ ଯେଉଁ ଓମିକ୍ରନ୍ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି 0 0 ଲେଭେଲ୍। କିନ୍ତୁ ଯେଉଁମାନଙ୍କର ଦୁଇଟା ଭ୍ୟାକ୍ସିନ୍ ନେଲା ପରେ ତାଙ୍କୁ କୋଭିଡ଼ ହେଇସାରିଛି କିମ୍ବା କୋଭିଡ଼ ହେଲା ପରେ ଦୁଇଟା ଭ୍ୟାକ୍ସିନେସନ୍ ନେଇଛନ୍ତି, ସେମାନଙ୍କର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଅଛି। ତେଣୁ ସେମାନେ ଆହୁରି କସନ୍ କରିଦେଇଛନ୍ତି, ଆମେ ଥାର୍ଡ଼ ଡୋଜ୍ ବୁଷ୍ଟର ନେବାକୁ ପଡ଼ିବ, ପର୍ଟିକୁଲାରଲି ଯେଉଁମାନେ ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ତାଙ୍କୁ କୋଭିଡ଼ କେବେ ହେଇନାହିଁ। ତେଣୁ ସେଥିଲାଗି ବହୁତ ଜରୁରୀ କି ଆମେ ଥାର୍ଡ଼ ସଟ୍ଟା ନେବା, ସୋ that ଆମର ଇମ୍ୟୁନ୍ ସିଷ୍ଟମ୍ ଯଦି ଆକ୍ଟିଭ୍ ରହିବ, ଆମେ ଯଦି ତାକୁ ଓମିକ୍ରନ୍କୁ ଯଦି ଟିକେ ଇଏ କରିପାରେ, ତାହେଲେ ବଡ଼ ଧରଣର ସର୍ଜ, ପର୍ଟିକୁଲାର ହସ୍ପିଟାଲାଇଜେସନ୍ ଆଉ ଡେଥ୍ ଉପରେ ଆମର ସିଗ୍ନିଫିକାଣ୍ଟ କଣ୍ଟ୍ରୋଲ୍ ଆସିଯିବ, ଯେଉଁଟାକି ଆମ ଦରକାର।